ନିଶ୍ଚିତ ନବୀନ ପଟ୍ଟନାୟକ ସେଠି ଯୋଗ ଦେବେ। ଭଲ ପରମ୍ପରା ଏହା। ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଯେଉଁ ଶପଥ ନେବେ ମୋହନ ଚରଣ ମାଝୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରଭାତୀ ପରିଡ଼ା ଏବଂ ଆପଣଙ୍କର କନକବର୍ଦ୍ଧନ ସିଂଦେଓ, ସମସ୍ତଙ୍କୁ ଆମର ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରାଯାଉଛି, ଅଭିନନ୍ଦନ ଜଣାଯାଉଛି ଏବଂ ଶୁଭେଚ୍ଛା ଦେଉଛୁ। ଓଡ଼ିଶାର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଯେଉଁ ଓଡ଼ିଶାବାସୀ ଯେଉଁ ମୁଦ୍ଦା ଦେଲେ ଏବଂ ଓଡ଼ିଶାବାସୀ ଯେଉଁ ଆସ୍ଥା ତାଙ୍କ ପ୍ରତି ଦେଲେ ଭାରତୀୟ ଜନତା ପାର୍ଟି ପ୍ରତି, ସେମାନଙ୍କର ମ୍ୟାନିଫେଷ୍ଟୋ ଯାହା ଯାହା ଥିଲା ଲୋକମାନଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ, ଓଡ଼ିଶାର ଜନସାଧାରଣଙ୍କ ଆଶାକୁ ପୂରଣ କରିବା ପାଇଁ ଏବଂ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ମ୍ୟାନିଫେଷ୍ଟୋ ରଖିଥିଲେ, ତାକୁ ଯଦି କାର୍ଯ୍ୟକ୍ଷମ କରିବେ, ଆଦିବାସୀ, ହରିଜନ, ଗରିବ, ଖଟିଖିଆ, ମୂଲିଆ, ମଜଦୁର, ଶ୍ରମିକମାନଙ୍କର ଉନ୍ନତି କରିବେ, ନିଶ୍ଚିତ ଏ ସରକାର କାର୍ଯ୍ୟକ୍ରମର କିଛି ଅସୁବିଧା ନାହିଁ। ଲୋକଙ୍କ ପୂରଣ କଲେ ଭଲ ହେବ। ଏବଂ ଯେହେତୁ ସେ ଜନଜାତିରୁ ଆସିଛନ୍ତି, ଜନଜାତିଙ୍କ ମୁଖ୍ୟ ସ୍ରୋତରେ ପରିଗଣିତ କରିବା ଏବଂ ମୁଖ୍ୟ ସ୍ରୋତକୁ ଆଣି କାମରେ ଲଗାଇବା ଏବଂ ଜନଜାତିମାନଙ୍କର ଯୁବକମାନଙ୍କୁ, ଯୁବତୀମାନଙ୍କୁ ଆହୁରି ବିକାଶମୂଳକ କାର୍ଯ୍ୟକ୍ରମ ଯଦି ଲଗାଇ ପାରିବେ, ଲୋକମାନେ ଭଲ କହିବେ। ଆଉ ଗୋଟେ କଥା ହେଉଛି, ସେମାନଙ୍କର ନିର୍ବାଚନ ବେଳେ ଗୋଟେ ମ୍ୟାନିଫେଷ୍ଟୋ ଥିଲା 3100 ଟଙ୍କା MSP। ସିଏ ଯଦି ଆଜି ତାଙ୍କ ସେ ଶପଥ ଗ୍ରହଣ ଉତ୍ସବରେ 3100 ଟଙ୍କା କୃଷକମାନଙ୍କର ଧାନ କ୍ରୟ ମୂଲ୍ୟକୁ ଆଜି ଘୋଷଣା କରିବେ, ବିଜୁ ଜନତା ଦଳ ଆଜି ତାଙ୍କୁ 100 ପରିମାଣରେ ସ୍ୱାଗତ କରିବ ଏବଂ ଓଡ଼ିଶାର ଅଗଣିତ କୃଷକ, କୃଷକ ପରିବାର, ଚାଷୀ ପରିବାର, ଚାଷୀ ଭାଇମାନେ ଏବଂ ଭଉଣୀମାନେ ନିଶ୍ଚିତ ଭାରତୀୟ ଜନତା ପାର୍ଟିର ଆଜି ଯଦି ସେଇ କାର୍ଯ୍ୟକ୍ରମ 3100 ଟଙ୍କା ଧାନ କ୍ରୟ ମୂଲ୍ୟକୁ ସେମାନେ ଘୋଷଣା କରିପାରିବେ, ସେଇ ଶପଥ ଗ୍ରହଣ ଉତ୍ସବରେ ସମସ୍ତେ ଆଜି ନିଶ୍ଚିତ ଭାବରେ ସ୍ୱାଗତ କରିବେ। ଆଉ ଏଇଟା ଭଲ ପରମ୍ପରା। ଶୁଣନ୍ତୁ, ଆମ ମହାପୁରୁଷ ଯେଉଁ ମହାମନୀଷୀମାନେ ଏବଂ ଓଡ଼ିଶାର ଯେଉଁ ସଂଗ୍ରାମ ହେଇଥିଲା, ଯେଉଁ ଯେତେବେଳେ ଭାରତୀୟ ଯେତେବେଳେ ଆପଣଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମରେ ଯେଉଁ ମହାମନୀଷୀମାନେ, ଯେଉଁମାନେ ଓଡ଼ିଶାର ଗଠନରେ ମହାପୁରୁଷମାନେ ଥିଲେ, ତାଙ୍କୁ ଆଜି ଯେଉଁ ପୁଷ୍ପାଞ୍ଜଳି, ଭଲ ପରମ୍ପରା ଗୋଟେ କାର୍ଯ୍ୟକ୍ରମ। ତାଙ୍କୁ ଆମେ ବି କୋଟି କୋଟି ମହାପୁରୁଷମାନଙ୍କୁ ମୁଁ ଏଇଠୁ କୋଟି କୋଟି ପ୍ରଣାମ ବି ଜଣାଉଛି। ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଭଲ ପରମ୍ପରା ଗୋଟେ। ହଁ, ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଯିବେ। ସଂଘୀୟ ବ୍ୟବସ୍ଥାରେ ଏବଂ ସୁସ୍ଥ ଗଣତନ୍ତ୍ରରେ ନିଶ୍ଚିତ ବିରୋଧୀ ଦଳ ନେତା ହିସାବରେ କିମ୍ବା ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ, ବିଜୁ ଜନତା ଦଳ ସଭାପତି ହିସାବରେ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ, ମୋ ନେତା ନବୀନ ପଟ୍ଟନାୟକ ଯେଉଁ ଦେଇଛନ୍ତି ସ୍ୱାଗତ ଯେଉଁ ନିମନ୍ତ୍ରଣ, ନିଶ୍ଚିତ ନବୀନ ପଟ୍ଟନାୟକ ସେଠି ଯୋଗ ଦେବେ। ଭଲ ପରମ୍ପରା ଏହା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।